ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ମୁଁ ଆଜି ଜଗନ୍ନାଥ ଦାସଙ୍କ ସ୍ୱର୍ଣ୍ଣ କଲମ, ସେଇ ଏକାକ୍ଷର ସ୍ୱର୍ଣ୍ଣ କଲମ ବାଜୁଥିବ ବାଜୁଥିବ। ଯେ ଶୁଣ ବାବୁ ସ୍ୱର୍ଣ୍ଣ କଲମ ସ୍ୱର୍ଣ୍ଣ ପାତ୍ର ବିଧାନ, ଶ୍ରୀଗୁରୁ ତତ୍ତ୍ୱ ଉପଦେଶ ଯୋଗ ସମାଧି ପୁଣ, ସହଜେ ଉକାର ଶ୍ୱାସକୁ ପାଶେ ରଖିବ ନାହିଁ। ବୁଝିପାରୁଛ? ଶ୍ୱାସକୁ ନେବ, ନୟନ ନକାର ପାରୁଛେ, ଆଖିକି ନେଇକି ତ ସେଟା ବି ରଖିବ, ବୁଝିଲେ?
ଆଜ୍ଞା।
କକାର କମଳେ ଲକାର ଧର ଲୟାଙ୍ଗ ସୂତ୍ର, ଲୟାଙ୍ଗ ବୋଲେ ବାମ ପଟ ସୂତ୍ରକୁ ଧରିବ। କୋଉଠୁ?
କଣ୍ଠରୁ।
ମକାର ବ୍ରହ୍ମଟି ଉଦୟ ସ୍ୱର୍ଣ୍ଣ କଲମ, ସେ ମକାରଟା ତମର ଉଦୟ ହେବ ବା ମଧ୍ୟ ବୀଜଟା ଆରମ୍ଭ ହେବ।
ମଧ୍ୟ ବୀଜଟା
ଫକୀର ପରମ ଆକାର ତତ୍ତ୍ୱ ଶୁଣ କୁମାର, ତକାର ବିବେକ ବ୍ରହ୍ମକୁ ପ୍ରେମ ରକାର ସାର, ରକାର ହେଉଛି ପ୍ରେମ ସାର ବା ତତ୍ତ୍ୱ, ବିବେକ ଜ୍ଞାନ ସ୍ୱର ତତ୍ତ୍ୱଟା ବୁଝିଗଲା?
ଆଜ୍ଞା।
ସୁବର୍ଣ୍ଣ କଲମ ପାତ୍ରଟି ହୋଇ ଏମନ୍ତ ସ୍ଥିତି, ବ୍ରହ୍ମ ନିରଞ୍ଜନ ଅଲେଖ ପଦ୍ମ ପାଦକୁ ଚିନ୍ତି। ଯେଉଁ ଲେଖିଲେ ଇଏ ତ ପରିଷ୍କାର ଜଣାଗଲା। ଆମେ ତ ଏଇ ଅଣାକ୍ଷରକୁ ଲେଖୁଛନ୍ତି, କାହିଁକିନା ଉକାରକୁ ନେଇକି ରକ୍ତିକୁଟ ରଖିବ, ନୟନକୁ ରଖିବ, ଅ ଆକୁ ମିଶେଇବ କହିଛନ୍ତି, ଆଉ ଅନ୍ୟାନ୍ୟ କଥା ସବୁ କହିଲେ। କିନ୍ତୁ ଗୋଟେ ଆଜି କଥା ମୁଁ ବହୁତ ଦିନ ହେଲା କହିନଥିଲି, ତତ୍ତ୍ୱ ବି ଜାଣିନୁ, ଯେ ପ୍ରତ୍ୟେକ ଗୁରୁଙ୍କ ପାଖରେ ଗୋଟିଏ କଲମ ଥାଏ, ତାକୁ ସ୍ୱର୍ଣ୍ଣ କଲମ
କୁହାଯାଏ।
ସ୍ୱର୍ଣ୍ଣ କଲମ।
କଲମ।
ସେ କଲମଟା ସୁନାରେ ତିଆରି ହେଇଥିବ। ମୁଁ ଏକଥା କାହିଁକି ଜାଣିବି ନା, ସେ କାଳିମା ମୋ ପାଖରେ ରହୁଥିଲା, ସିଏ ସେତେବେଳେ କହିଲା ଯେ ବାବା ଇଏ ସ୍ୱର୍ଣ୍ଣ କଲମ ଆପଣଙ୍କର ଅଛି ନା ନାହିଁ? ସିଏ କ'ଣ କଲେ, ଗୋଟେ ରୂପାରେ ଗୋଟେ ପେନସିଲ୍ ଭଳିଆ ତିଆରି କଲେ, ଆଉ ତା ଆଗରେ ତା ମୁନ ଯେମିତି ଆମର ଡଟ୍ ପେନ୍ ହେଉଛି, ସେ ଡଟ୍ ପେନ୍ଟାର ମୁନଟା ଯେମିତି ସେଟା ସୁନାରେ ତିଆରି କଲେ। ସୁନାରେ କରିକି ମୋତେ କହିଲେ ଏଇଥିରେ ତମେ ବୁଝିଲେ କି ସ୍ୱର୍ଣ୍ଣ କଲମ କରିବ। ମୁଁ କହିଲି ମା ମୁଁ ବୁଝିପାରୁନି ସ୍ୱର୍ଣ୍ଣ କଲମ କ'ଣ। ସେତେବେଳେ ମୁଁ ଏତେ ଅଣାକ୍ଷର ଏକାକ୍ଷର ତତ୍ତ୍ୱ ବୁଝୁନଥିଲି, କେବଳ ତତ୍ତ୍ୱଟା ଦେଇ ଦେଉଥିଲି, ଏତେ ପୂର୍ଣ୍ଣ ଭାବରେ ଜ୍ଞାନ ନଥିଲା। ଦେଖିବ ରାଜା ଘରେ ସବୁ ଆମର ଯେଉଁ ସଂସ୍କାର ହେଉଛି, ଗୋଟେ ପିଲା ଜନ୍ମ ହେଲେ ସେ ସୁନା କଲମ ସେଠି ବ୍ୟବହାର ହୁଏ। ସୁନା କଲମରେ କ'ଣ କରନ୍ତି ନା, ସେ ତାର ଯେଉଁ ବାପା ଯିବ ସେ ମନ୍ତ୍ର ପଢ଼ିବେ ପୁରୋହିତ ବା ଗୁରୁ, ସେ ତା ଜୀବରେ ଘିଅ ମହୁକୁ ମିଶେଇକି ଓମଟେ ଲେଖିଥାନ୍ତି।
ଆଜ୍ଞା।
କାହା ଜୀବରେ?
ଏଇ ଯୋଉ ଛୋଟ ପିଲା ଯୋଉ ଜନ୍ମ ଦିଏ।
ଘିଅ ମହୁ ମିଶେଇକି ତା ଦେହରେ ଲେଖିଦେବେ ଓମ୍। ତାପରେ ପିଲା ସେଇଟାକୁ ପ୍ରଥମେ ଢୋକେ, ତେଣୁ ସେ ପିଲା ଏତେ ଜ୍ଞାନବନ୍ତ ହୁଏ, ବୁଦ୍ଧିମନ୍ତ ହୁଏ, ଆଉ ଯେଉଁ ପ୍ରତି ରାଜା ରାଜା ଭଳିଆ ବାହାରେ। କିନ୍ତୁ ଆମେ ତାକୁ ଗୋଟେ ପରମ୍ପରା ବଦଳିକି ତାକୁ ଗୋଟେ ସଳିତା କରିକି ମହୁ ଟିକେ ଚଟେଇ ଦେଉଛେ, ବୁଝିଲେ?
ଆଜ୍ଞା।
ଠିକ୍ ସେଇଭଳି ଯେ ଗୁରୁଙ୍କ ଆଶ୍ରମରେ ଯେତେବେଳେ ସିଏ ତ ଗଲା ଗୋଟେ ସଂସ୍କାର, ଆଉ ଗୋଟେ ସଂସ୍କାର ଗୁରୁଙ୍କ ପାଖରେ ରହିଛି ଯେ ତମକୁ ବ୍ରହ୍ମଜ୍ଞାନ ପ୍ରାପ୍ତି କରିବା ପାଇଁ ସ୍ୱର୍ଣ୍ଣ କଲମର ବ୍ୟବହାର କରନ୍ତି, ଯେଉଁଟାକୁ ମୁଁ ଅଣାକ୍ଷର କରିକି ତତ୍ତ୍ୱ ବୁଝାଉଛି। ସେଇଟା ସୁବର୍ଣ୍ଣ କଲମରେ ସେଇଟା ଲେଖା ହବ କୋଉଠି?
ଜୀବରେ।
ଜୀବରେ। କିଏ ଲେଖିବେ?
ଗୁରୁ ଲେଖିବେ।
ଗୁରୁ ଲେଖିବେ। ସେଇଟା ଗୁରୁ ଲେଖିଲେ ସେଇ ଆଉ ଯେତେବେଳେ ସେ ଢୋକିବ
ତାର ଜ୍ଞାନ ପ୍ରାପ୍ତି ହବ। ଆମେ ବା ବହୁ ପୂର୍ବରୁ ଆମର ସବୁ ଲେଖା ହେଇଛି।
ହଁ, ମୁଁ ତମର ସବୁ ଲେଖିଥିଲି ଯୋଉ କେତେ ଜଣଙ୍କର।
ଆଜ୍ଞା।
ଏବେ ପ୍ରାୟ ମୁଁ ଆଉ ସେ କଲମଟା ବୋଧେ କୋଉଠି ରହିଛି। ସେଟା ଗୋଟେ ବିଧି ବିଧାନ ଅଛି ଆଶ୍ରମର ବା ଗୁରୁଙ୍କର ଗୋଟେ ବିଧାନ ଥାଏ। ଯଦିବା ଯେଉଁମାନଙ୍କର ହଉନି ସେଇ ସ୍ୱର୍ଣ୍ଣ କଲମରେ ତାଙ୍କ ଜୀବରେ ସେ ପରିଷ୍କାର ହେବ, ସେ ହାତ ଉଠିବନି, ସେ ଅଣାକ୍ଷରଟି ଲେଖିକି ତାକୁ କ୍ଲିୟର କରନ୍ତି, ଢୋକେଇ ଦିଅନ୍ତି। ଢୋକେଇ ଦେଲା ପରେ ତା ପୂର୍ବଜନ୍ମର ଯେଉଁ କର୍ମଫଳ ସବୁ ଦୂରେଇ ଯାଇ ତାକୁ ସେ ପୁଣ୍ୟଟା ଲାଭ ହୁଏ। ସେଟା ଗୁରୁ କରନ୍ତି, ହେଲା କି?
ଆଜ୍ଞା।
ତାହେଲେ ସେଇ ସୁବର୍ଣ୍ଣ କଲମ କଥା ସେ ଲେଖିଲେ, ଅର୍ଥାତ୍ ସେ ଅଣାକ୍ଷରକୁ ଲେଖିଲେ, କିନ୍ତୁ ସେଟା ତତ୍ତ୍ୱ ଦୃଷ୍ଟିରୁ ଲେଖିଛନ୍ତି। ଏଟା ତତ୍ତ୍ୱ ଦୃଷ୍ଟିରୁ ତ ମୁଁ ବୁଝେଇ ସାରିଛି। ଏଇନା ଇ ଅ ଆ ଉ ଏ ଓ ଇ ଅଙ୍ଗ ଏଟା ସବୁ ବୁଝେ ବା କାନକୁ ରଖିବ, ଆଖି ସ୍ଥିର ରଖିବ, ନାସାର ପବନ ସ୍ଥିର ରଖିବ, ଏ ଜୀବନ ଉଠେଇବ, ଏଗୁଡ଼ା ସବୁ କହିଦେଇଛି, ଆଉ କିଛି ନାହିଁ। ତାହେଲେ ଏଇ ଜିନିଷଟା କରିବା ଦ୍ୱାରା କ'ଣ ହୁଏ?
ଜ୍ଞାନ ପ୍ରାପ୍ତି ହବ,
ବିବେକ ଜ୍ଞାନଟା ଆସେ। କହିଲେ ବିବେକ କଥା କହିଲେନି?
ହଁ, ସେ କହିଲେ।
ରେହଗା ମାନେ ଯୋଉ ଏଇଟା କହିଲେ ପୁରା କ'ଣଟା ସେଇଠି କହିଲେ।
ତକାର ବିବେକ ବ୍ରହ୍ମକୁ ପ୍ରେମ ରକାର ସାର। ବୁଝିହେଉଛି?
ଆଜ୍ଞା।
ଯେଉଁ ବିବେକ ଜ୍ଞାନଟା ଯେଉଁ ପ୍ରେମ ଭକ୍ତି ଦ୍ୱାରା ପ୍ରାପ୍ତ ହେବ, ସେଇ ରକାର ଦ୍ୱାରା ଅଛି। ହେଲା, ରକାର ବୁଝେଇ ଦେଇଛି, ବୁଝିହେଇଗଲା?
ଆଜ୍ଞା।
ମୁଁ ଆଜି ଗୋଟେ ସେଇ ବିବେକ ଜ୍ଞାନ କଥା ଉପରେ ପଢ଼ୁଛି, ମାନବ ମଣିଷ ସମାଜର କଥା, ଛୋଟିଆ ନାଟକର କଥା। ମୁନିଷ ପ୍ରେମଚାନ୍ଦ ଜାଣିଥିବ, ସେ ବହୁତ ରାଇଟର ଥିଲେ। ସେ ଛୋଟିଆ ଛୋଟିଆ ଗଳ୍ପ ଲେଖନ୍ତି, କିନ୍ତୁ ସେ ଗଳ୍ପରେ ମାନେ ବହୁତ କିଛି ମହତ୍ଵ ଥାଏ। ତାଙ୍କରି କଥା କହୁଛି, ଗୋଟେ ଛୋଟିଆ କଥାଟିକୁ ଯେ ଗୋଟେ ଜମିଦାର ଥିଲେ, ତାଙ୍କର ସମୟ ଅନୁସାରେ ତିନୋଟି କନ୍ୟା ହେଲେ ବା ଝିଅ ହେଲେ। ସେ ତାଙ୍କୁ ଲକ୍ଷ୍ମୀ ସରସ୍ୱତୀ ଭଳି ସେ ପାଳୁଥିଲେ, ମାନେ ସେଇଭଳି ମା ଦୃଷ୍ଟିରେ ଦେଖି ତାଙ୍କ ଯତ୍ନ ନେଉଥିଲେ। ଜମିଦାର ଘର ନା, ଶହ ଶହ ଚାକର ଚାକରାଣୀ ଗୁମାସ୍ତା ଅଛନ୍ତି, ବିରାଟ ଘର, ଗାଡ଼ି ଘୋଡ଼ା। କିନ୍ତୁ ସବୁବେଳେ ମନରେ ରହୁଥାଏ ଯେ ତାଙ୍କର ଗୋଟେ ପୁଅ ହୁଅନ୍ତା। ଏଇ ଯେଉଁ ତିନୋଟି ଝିଅ ଯେତେବେଳେ ଜନ୍ମ ହେଲେ, ସେ ଯେଉଁ ତାଙ୍କର ଯେଉଁ ଧାଇ କାମ ଯାଉ କହନ୍ତି, ଆମ ଆଡ଼େ ଶୁଣୁନି, ସେ ଯେଉଁ ଧାଇ କହନ୍ତି, ଆଉ କ'ଣ?
ଆଜ୍ଞା।
ଟେକମେନି ଯେଉଁ ଧ୍ୟାଇ କହନ୍ତି, ସିଏ ତାର ପ୍ରତିଥର ଯାଏ। ଯେତେବେଳେ ଯାଏ ଜମିଦାର ଘରୁ କ'ଣ ଆଣେ ଅଧିକା
ଜିନିଷ ଯାହା
ଭାରି ଖୁସି ହୁଏ। ଆଉ ସେ ଜାଣିଛି ଯେ ଏମିତି ବି ଜମିଦାର ଘର, ସେ ଜମିଦାରୀ ବା ତାଙ୍କ ସ୍ତ୍ରୀଙ୍କର ଗର୍ଭ ଅଛି, ଆଉ ସବୁ ମାନେ ରାଜ୍ୟ ସେ ଗ୍ରାମ ସାରା ହଉ ବା 5-10 ଖଣ୍ଡ ଗାଁ ଲୋକ ଚାହାନ୍ତି ପୁଅଟି ହଉ। ଏଠି ବି ଯେଉଁ ଧାଇ ଅଛି, ସିଏ ବି ତାଙ୍କ ସ୍ୱାମୀ ସ୍ତ୍ରୀ ଭିତରେ କଥା ହେଉଛନ୍ତି ଯେ ଏଇଥର ଜମିଦାର ଘରକୁ ଯିବି, ତାଙ୍କର ଯଦି ପୁଅଟିଏ ହୁଏ, ମୁଁ ଆଉ 500 ଆଣିବି ନାହିଁ, ମୁଁ ଅଧିକା କରିକି କହିବି, ସେ ମୋତେ ଦେବେ। ସେ ତା ସ୍ୱାମୀ ନିଶ ରଖି, ସିଏ ଟିକେ ନିଚ ଜାତିର, ସେ କହୁଛି ଯଦି ଆଣିବୁ ଏଥର ଟିକେ ମାଂସ କରି ଖାଇବା। ପୁରା ତମେ ଟିକେ ଠାକୁରଙ୍କୁ ଡାକୁନା, ଯେମିତି ତାର ପୁଅଟିଏ ହଉ, ଆମେ ଜମିଦାର ଘରକୁ ଯିବା, ଜମିଦାର ଘର ଆମକୁ ପଇସା ଦେଲେ ଆମେ ଖାଇବା। କିନ୍ତୁ ସେଇ ଯେଉଁ ସ୍ତ୍ରୀ ଲୋକ ଯିଏ ଧାଇ କାମ କରେ, ଶୁଳିଣୀ କାମ, ତାର ବି ଗୋଟେ ଛୋଟିଆ ପିଲାଟେ ଥାଏ, 4-5 ମାସର ଥାଏ। ଇଏ ରୋଷେଇ କରୁଛି, ସ୍ୱାମୀ ପାଖରେ ତାର ଛୋଟ ଛୁଆ ଶୋଇଛି। ଏପଟରେ ଜମିଦାର ଘରେ ସେ ଯେଉଁ ତାଙ୍କ ସ୍ତ୍ରୀଙ୍କର ଗର୍ଭବେଦନା ହେଲା, ବହୁତ ଜୋର ଚିତ୍କାର କଲେ। ମାନେ ଇଏ 10-50 ଲୋକ ବସିଥାନ୍ତି, ହାତକୁ ଖାଲି ଯୋଡ଼ିକି ପ୍ରଭୁ ପୁଅଟି ହଉ, ପୁଅଟି ହଉ। କିନ୍ତୁ ଚିତ୍କାର ବଢ଼ୁଥାଏ, ଭାରି ଜୋର ତାକୁ ଯନ୍ତ୍ରଣା ହେଉଥାଏ। ତା ପାଖରେ ଯେଉଁ ଦାସୀ ଚାକରାଣୀ ସବୁ ଥିଲେ, ସେ ଜମିଦାର କହିଲେ, ଜମିଦାର ଆଉ ଡେରି କରନ୍ତୁ ନା, ସେ ଧାଇକି ଡକାନ୍ତୁ, ବେଳ ହେଇଗଲାଣି। ତେଣୁ ତାଙ୍କ ଚାକର 2 ଜଣ ଦୌଡ଼ି ଗଲେ। ଇଏ କଥାବାର୍ତ୍ତାଟା ହେଉଛନ୍ତି ସେଇ କଥା। ସେ ଆସି କହିଲେ, ତମେ ଶୀଘ୍ର ଧାଇ ଆସ, ଧାଇ ଆସ, ଯେ ଜମିଦାରଙ୍କର ପିଲା ପିଲା ହେଉଛି। ଇଏ ହସାହସି ହେଇଗଲେ ସ୍ୱାମୀ ସ୍ତ୍ରୀ, କହିଲେ ଆମେ ଯେଉଁ କଥା କହୁଥିଲେ ଠିକ୍ ଲୋକ ଆସିଲେ, ଆମକୁ ଡାକିଲେ, ଆଉ ମୁଁ ଯାଉଛି।
ସେଇ ଟାଇମ୍ ଆସିଗଲା।
ତ ଠାକୁରଙ୍କୁ ଡାକ, ପୁଅଟିଏ
ହଉ।
ଇଏ ସବୁ ଟିକେ ଟକ ଟକ ହେଇକି, କିନ୍ତୁ ତଳ ଜାତିର,
ନିଚ।
ନିଚ ମାନେ ଏଇ ଗୋଟେ ଆମର ଯେଉଁ ହରିଜନ କଥା କହୁନି, ସେଟା ତ ହରିଜନ ନଥିଲା, କିନ୍ତୁ ନିଚ ଜାତିର। ସେଠୁ କେଉଁଠି ଗଲା ତା ଭିତରୁ, ବୟସ ବି କମ୍ ତାର, କାହିଁ ପିଲାପିଲି ହେଉଛି ନା, ତାକୁ ବି କେତେ ବୟସ। ସେ ଭିତରକୁ ଯାଇକି ସେଠୁ ପିଲା ଜନ୍ମ କରିବାକୁ ଚେଷ୍ଟା କଲା। 5-7 ମିନିଟ୍ ପରେ କୁଆଁ କୁଆଁ ଶବ୍ଦଟି ହେଲା, ଚାରିଆଡ଼େ ହୋ ହେଲା ପରେ ସେ ଜନ୍ମ ହେଇଗଲା ଛୁଆ। କଷ୍ଟ ହେଉଥିଲା ନା ବହୁତ। ଆଉ କିଏ ଆସିକି ଜମିଦାର କହିଦେଲା ପୁଅ ହେଇଛି। ଜମିଦାରୀ ଭାରି ଖୁସି, ସାଙ୍ଗେ ସାଙ୍ଗେ ମିଠା ଫୁଲାହାର ବାଣ ଚାଲିଲା ଯେ ବାଜା କରି ଆଉ ବାଜିଲା। ଆଉ ବୁଝିଲେ, ପୁଅ ହେଇଛି ନା?
ପୁଅ ହେଇଛି ନା?
ହଁ, ପୁଅ ହେଇଛି।
ଆଚ୍ଛା, ଠିକ ଅଛି।
ସେଠୁ ଶାଢ଼ୀ ନେଇକି ଦେଇଦେଲେ କାହାକୁ? ସେ ଯୋଉ ଶୁଣୁନି ଆମେ ଯାଉ
ଧାଇକି।
ନେ ଶାଢ଼ୀ, ନେ ମିଠା, ନେ ମିଠେଇ, ନେ ପରିବା। କହୁଥିଲୁ 1000 ନେବୁ, ନେ 1500 ନେ। ସେ ବାନ୍ଧୁ ବାନ୍ଧି ପକଉଥାଏ ଚଞ୍ଚଳ, କାହିଁକିନା ସେ ଖୁସି ହେଇକି ଭାରି ହେଇଯାଇଛି।
ବହୁତ ଦିନ ପରେ ପୁଅଟିଏ ହେଇଛି।
ଭାରି ଖୁସିରେ ସେଠୁ ବାନ୍ଧି ପକଉଥାଏ। କହିଲେ ତୁ ଏଇଟା ଖା। କହିଲା ନା, ଏଠି ଖାଇବିନି, ମୋ ସ୍ୱାମୀ କତିକି ନେଇଯିବି। ମୋ ସ୍ୱାମୀ ମୁଁ ଆମେ ବସି ଘରେ ଖାଇବୁ, ଆଉ ମୁଁ ଏଠି ଏକଲା କ'ଣ ଖାଇବି? ମୁଁ ତ ଆଜି ଭାରି ଖୁସି ହେଇଗଲି, ଜମିଦାରଙ୍କର ପୁଅଟି ହେଇଛି। ବୁଝିଗଲା ନା? ଠିକ୍ ଖୁସିରେ ଯାଉଛି, ପାଦଟା ପକଉଛି ଘରକୁ ଯିବ ବୋଲି, ବୁଝିହେଲା କି? ସେ ଦାସୀ ଆସି, ଚାକରାଣୀ ଆସି ଡାକିଲେ, କହିଲେ ଏଇ ଢାଇମା ଶୁଣୁ ଶୁଣୁ। କହିଲେ କ'ଣ ହେଲା ଫେର? କହିଲା ଏତିକିରେ ତୋର ହେଲାନି, ତୋର ଆହୁରି କାମ ଅଛି। କହିଲେ ମୋର ଆଉ କ'ଣ କାମ କ'ଣ ରହିଲା? ସେଠି ସେ ଅନ୍ତୁରି ଛୁଆଟାକୁ ପରେ ଧରିଛି ଜମିଦାରଙ୍କ ସ୍ତ୍ରୀ, ଦୁଆର ପାଖରେ ଛିଡ଼ା ହେଇଛି, ଲୁହ ଠକ୍ ଠକ୍ କାନ୍ଦୁଛି। କହିଲା ହେ ଢାଇ ଶୁଣ ମା, ଏ ତିନିଟା ଝିଅ ଜନ୍ମ ବେଳୁ ମୋର କ୍ଷୀର ସରିଯାଇଛି, ଆଉ ମୋର ସ୍ତନହରା ହେଇଯାଇଛି, ମୋ ସ୍ତନରେ ଆଉ କ୍ଷୀର ନାହିଁ। ତୁ ଗୋଟେ କାମ କରେ, ମୁଁ ଜାଣିଛି ତୋର ଗୋଟେ ଛୋଟିଆ ଛୁଆ ଅଛି, ତୁ କ୍ଷୀର ଦେଇକି ମୋ ଛୁଆଟିକି ତୁ ବଞ୍ଚା। ଇଏ କହିଲା, କେମିତି ସାଆନ୍ତାଣୀ ମା ହେବ? ମୋ ଛୁଆଟା ତ ଘରେ ଶୋଇଛି, ସିଏ ତ ବିକଳ ହେଇ କାନ୍ଦିବନି, ସିଏ ବି 5 ମାସର ଛୁଆ। ମୋ କ୍ଷୀରଟା ମୁଁ ଆପଣ ପୁଅକୁ ପିଇବି, ଆଉ ମୁଁ ତାକୁ କ'ଣ ମାରିଦେବି ମା? କହିଲେ, ମାରିବୁ କାହିଁକି? ତୋର ଯେମିତି ଅଧିକା କ୍ଷୀର ହେବ ସେରକମ ତୋତେ ଫଳ ଦିଆହେବ, ଖାଇବା ଦିଆହେବ, ତା ସହିତ ଗାଈ କ୍ଷୀର ଦିଆହେବ। ତୁ ତ ଛୁଆକୁ ଗାଈ କ୍ଷୀର ପିଇବୁ। ଆଉ ଯଦି ତୋ ଘର ଅସୁବିଧା କିଛି ହୁଏ, ଟଙ୍କା ପଇସା ବି ମୁଁ ଦେବି, କିନ୍ତୁ ତୁ ତୋ କ୍ଷୀର ଟିକେ ମୋ ପୁଅକୁ ଦବ ପ୍ରତିଦିନ ଆସି। ସେଇ ଗାଁର କଥା। ଯେତେ ସମସ୍ତେ ଗୋଟେ ଅନୁରୋଧ କରି କହୁଛନ୍ତି, ଆଉ ଭାଙ୍ଗି ପାରିବ କଥା?
ନା।
ଭାଙ୍ଗି ପାରିବ?
ନା।
ଯେଉଁ ଖୁସିରେ କିନ୍ତୁ ଆସୁଥିଲା, ସେ ଖୁସିଟା ଆଉ ରହିଲାନି। କାହିଁକିନା ମା ସ୍ତନରୁ କ୍ଷୀର ଖାଇବାର ଯେଉଁ ଆନନ୍ଦଟା, ନିଜ ଛୁଆ ମା କେବେ ଭୁଲିପାରେ ନା। ତା ଆନନ୍ଦଟା ସେଇଥିରେ ଥାଏ। ଆସି ଲୁହ ଟକ୍ ଟକ୍ ଆଖିରେ ସ୍ୱାମୀଙ୍କୁ ସବୁ କହିଲା ଯେ ମୁଁ ଗଲି ଯେ ତମେ ନିଅ ମାଂସ ଖାଅ, ମିଠା ଖାଅ, କିନ୍ତୁ ମୁଁ ସତ୍ୟ କରି ଚାଲି ଆସିଛି ଯେ ଆଉ କ୍ଷୀର ମୋ ଛୁଆକୁ ଦେବିନି, କ୍ଷୀର ଦେବି ତାକୁ, କିନ୍ତୁ କ୍ଷୀର ମୋ ଛୁଆ ଖାଇବ ଏଇ ଗାଈ କ୍ଷୀର। କହିଲା, ତୁ କ'ଣ ତୁ ଆମ ଛୁଆଟାକୁ ମାରିଦେବୁ? ଗୋଟେ ଛୁଆ ଇଏ ଗାଈ କ୍ଷୀର ପିଇ ପାରିବ? ସେ ତାକୁ କହିଲା, ଯାହାହେଲେ ତାକୁ ସଳିତା ଲଗେଇ ପିଇବା ପାଇଁ ପଡ଼ିବ। ସ୍ୱାମୀ ବୁଝିଲା, ତାକୁ ସାଙ୍ଗେ ସାଙ୍ଗେ ସଳିତା କଲା, କ୍ଷୀରକୁ ବୁଡ଼େଇକି ତାର ଛୁଆ ପାଟିରେ ଦେଉଥାଏ। ସିଏ କାନ୍ଦୁଥାଏ ରାସରେ, ନା ମା ତୁ ମୋତେ କ୍ଷୀର ଦେ। ବଡ଼ ଛାଟ ବାଡ଼ଉଥାଏ, ମା ଲୁହ ଠକ୍ ଠକ୍ କାନ୍ଦି ପକାଉଥାଏ। ନା ରେ ବାପା, ଆଉ ତ ଭାଗ୍ୟରେ ମୋ କ୍ଷୀର ନାହିଁ, ମୋ କ୍ଷୀର ମୋ ମୁଣ୍ଡ ବିକି ଦେଇକି ଆସିଛି, ତତେ ଏଇ କ୍ଷୀର ପିଇକି ବଞ୍ଚିବାକୁ ପଡ଼ିବ। ଏଇ ହେଲା କଥା। ଇଏ ପ୍ରତିଦିନ ଯାଇ କ୍ଷୀର ଦେଲା କାହାକୁ?
ଜମିଦାର।
ନିଜ ଛୁଆକୁ ଗାଈ କ୍ଷୀର ଦେଲା।
ନ ଦେଇ
ଯେତେବେଳେ ତା ସ୍ୱାମୀ ବିଗିଡ଼େ, କ'ଣ ତୁ ସବୁ କ୍ଷୀରଟା ଦେଇ ଦେଇ ପଳେଇ ଆସୁଛୁ, ସେଠି ଟିକେ କ୍ଷୀର ଆଣୁନୁ ଆମ ଛୁଆ ପାଇଁ? କହିଲା, ନା, ସେ ମୋତେ ଟାଣିକି ସେ କ୍ଷୀର ଖାଇ ଦେଉଛନ୍ତି ବା ସେଇ ଯେଉଁ ସାଆନ୍ତାଣୀ ଖୁଆଇ ଦେଉଛନ୍ତି, ମୋ ସ୍ତନରେ ଟିକେ ହେଲେ କ୍ଷୀର ରହୁନି କହିକି ଲୁହ ଠକ୍ ଠକ୍ କାନ୍ଦି ପକାଏ କିଏ?
ସେ ମା।
ଏମିତି ସମୟ ବଢ଼ିଲା, ସମୟ 5 ବର୍ଷ ହେଇଗଲା, 4 ବର୍ଷ ପୁରୀ 5 ବର୍ଷ
ଚାଲିଲା।
ଆଉ ଛୁଆ କ୍ଷୀର ଖାଇବେ କି? 3-4 ବର୍ଷ ହେଇଗଲେ।
ନା।
ଯେତେବେଳେ କ୍ଷୀର ଛାଡ଼ିଦେଲା କିଏ? ଜମିଦାର ପୁଅ। ସେ ଶହ ଶହ ଚାକର ଚାକରାଣୀ ମେଳରେ ରହିଛି ନା, ଇଏ ରହିଛି ଗରିବ ଜାଗାରେ ନା ନାହିଁ। ସେଇଠୁ ପଣ୍ଡିତ ଯେଉଁ ଥିଲେ ତାଙ୍କ ସଭାରେ, ସେ କହିଲେ, ଜମିଦାର, ଏବେ ଆପଣଙ୍କ ପୁଅକୁ ପ୍ରାୟଶ୍ଚିତ କରିବାକୁ ପଡ଼ିବ। ହେଲେ ପୁଅ କ'ଣ ପ୍ରାୟଶ୍ଚିତ ହବ? ନା, ଗୋଟେ ନୀଚ ଜାତିର ସ୍ତ୍ରୀର କ୍ଷୀର ପାନ କରିଛି। କହିଲା, ଯଦି ନୀଚ ଜାତିର ସ୍ତ୍ରୀର କ୍ଷୀର ପାନ କରିଛି, ସେ ତ ଆଉ ଖାଇବନି ନା, କାଲିଠୁ ତ ଆଉ ଆସିବନି ସିଏ, ଏଣିକି କ'ଣ ପ୍ରାୟଶ୍ଚିତ ଦରକାର? କାଲି ଯେଉଁ 3 ବର୍ଷ ଖାଇଛି, ତେଣୁ ତାକୁ ପ୍ରାୟଶ୍ଚିତ କରିବାକୁ ପଡ଼ିବ।
ପଡ଼ିବ।
ସେଠୁ ପ୍ରାୟଶ୍ଚିତ କରାଗଲା, ମାନେ ଆ କ୍ଷୀର ଖାଇଥିବାରୁ ତା ମୁଣ୍ଡକୁ ଲଣ୍ଡା କରିଦିଆହେଲା। ଯେଉଁ ବିଧି ଅନୁସାରେ ଯଜ୍ଞ ହେଇକି ତାକୁ ପୁଣି ପଇତା ଦେଇକି ବା ଯେଉଁ ଭଳିଆ ତାଙ୍କ ବ୍ୟବସ୍ଥା କରି ପବିତ୍ର କରାଗଲା।
ପବିତ୍ର କରାଗଲା।
ଏ କଥା ବି ଶୁଣୁଥାଏ କିଏ? ସେଇ ଗାଁର ଲୋକ। ସେଇ ସବୁ
ଛୁଆ ବି ବୁଝିପାରୁଥିବ।
ଇଏ ଛୁଆ ଖାଇକି ଏଡ଼େ ମୋଟା ହେଇଛି, ତା ଛୁଆ ଢଙ୍ଗ ଢଙ୍ଗ ହଉଛି, ବୁଝିଲେ କି? ସେ ଛୁଆ, ତା ଯୋଉ ପୁଅ ଆସ୍ତେ ଆସ୍ତେ ବୁଝିଲା ଯେ ମୋ ବୋଉ ଏରକମ ମୁଣ୍ଡ ବିକିକି ଆଇଛି, କଥା ଦେଇକି ଆଇଛି, ମୋତେ କ୍ଷୀର ଦେଇ ନାହିଁ। ଇଏ ପିଲା ବି ବୁଝିପାରୁଛି। ଯେତେବେଳେ 5-6 ବର୍ଷ ହେଇଯାଇଛି ଉଭୟଙ୍କୁ, ଏକା ବୟସର ନା, ଆ ନା ମଙ୍ଗଳ, ତା ଯୋଉ ପୁଅ, ନିଜ ପୁଅ ନା ମଙ୍ଗଳ, ମଙ୍ଗଳ, ଆଉ ତା ପୁଅ ନା ହେଉଛି ସୁରେଶ।
ଏକା ବୟସ, 4, 5,
ସୁରେଶ ଯେ ତାର ମାନେ ଚାକର ବାକର ଭିତରେ ଏତେ ଗର୍ବୀ ହେଇଛି, ଏତେ ଅହଙ୍କାରୀ ହେଇଛି, ଜମିଦାର ପିଲା ହେଇଛି, ସେ କାହାକୁ ମାନେ ଯଦି ସୁନାର ଚାନ୍ଦ କହିବ ତ ସାଙ୍ଗେ ସାଙ୍ଗେ, ଘୋଡ଼ା କହିଲେ ତ ସାଙ୍ଗେ ସାଙ୍ଗେ, ଯାହା କହିବ।
ଜମିଦାର ବଂଶ।
ସେଇ ସମୟରେ ସେଠି ଗୋଟେ ହଇଜା ନାଇଁ ପ୍ଲେଗ ରୋଗ ଲାଗିଲା। ପ୍ଲେଗ ରୋଗ ଜାଣିଛୁ? ପ୍ଲେଗ।
ମୂଷା କହେ।
ଯାହାକୁ ଧରିବ ସେ ମରିଯିବ। ଡୁଙ୍ଗୁରା ଚାରିଆଡ଼େ ବଢ଼ା ହେଉଥାଏ, ହୁସିଆର ହୁଅ, ମୂଷାକୁ ହୁସିଆର ହୁଅ, ପ୍ଲେଗ ରୋଗ ବ୍ୟାପୁଛି, ପ୍ଲେଗ ରୋଗ ବ୍ୟାପୁଛି। ସେଇ ରାତିରେ ଏ ସ୍ୱାମୀ ସ୍ତ୍ରୀ ଆଉ ତାଙ୍କ ପୁଅ ମଙ୍ଗଳ ଶୋଇଛି, ତା ବାପାକୁ ପ୍ଲେଗ ରୋଗ ଧରିଲା। ଗର୍ଜିଲା, କାମୁଡ଼ିଲା, ପେଟ କାମୁଡ଼ିଲା, ପେଟ ଗଡ଼ିଲା ଗଡ଼ିଲା ଗଡ଼ିଲା, ବାନ୍ତି 2-4 ଥର ହେଇକି ଜୀବନ ଛାଡ଼ିଗଲା। ତ ସ୍ୱାମୀ ମରିଗଲା, ବେସାହାରା ହେଇଗଲା କିଏ?
ତା ସ୍ତ୍ରୀ ଧାଇ।
ଛୁଆଟି ବି ଦୁର୍ବଳ।
ଯାହାହେଲେ ମୋତେ ସାହସ କରିକି ଆଉ ଛୁଆଟିକୁ ମଣିଷ କରିବାକୁ ପଡ଼ିବ।
ପଡ଼ିବ।
ଯାଉ ସାହସ ବାନ୍ଧି ଫେର ରହିଲା। ଫେର ବର୍ଷେ ଖଣ୍ଡେ ଯାଇଛି, 6 ବର୍ଷ ଯେତେବେଳେ 6-7 ବର୍ଷ ହେଇଗଲା, ଇଏ ବର୍ଷା ପାଗ, ଭାରି ଜୋର ଜୋର ବର୍ଷା ହେଉଛି, ପବନ ଟିକେ ଟିକେ ହେଉଛି, ଗରିବ ଘର। ସେ କାନ୍ଥ ଭିତରେ ଦେଇ ପାଣି ଗଡ଼ିଲା ଘର ଭିତରେ, ବୁଝିଲେ?
ଛା ହେଇନାହିଁ।
ଛା ହେଇନି। ଇଏ କ'ଣ କଲା, ସେ କାନ୍ଥରକୁ ପାଣିକି ଅଟକିବାକୁ ଯାଇକି ସେଠି ଗୋଟେ ଗାତ ଥିଲା, ସେ କିଛି ମାଟି ନେଇକି ସେ ଗାତକୁ ମାନେ ହାତ ପୁରେଇ ବନ୍ଦ କରୁଛି, ଗୋଖର ସାପଟା କାମୁଡ଼ିଦେଲା। କାହାକୁ? ତା ମାଆକୁ କାମୁଡ଼ିଦେଲା।
ଧାଇକି।
ଏକରି ଚିତ୍କାର କଲା, ମରିଗଲି ମରିଗଲି, ମୋତେ ବିଷାକ୍ତ ସାପ ଖାଲା, ସାପ କାମୁଡ଼ିଛି, ସାପ କାମୁଡ଼ି। ଲୋକ ଘେରିକି ଆସିଲା ବେଳକୁ ମରିଗଲା। ଆଉ ରହିଲା କିଏ?
ତା ପୁଅ।
ମଙ୍ଗଳ ରହିଲା। ମଙ୍ଗଳକୁ ଜମା 6-7 ବର୍ଷ। ଗାଁ ଲୋକ ସବୁ ଖୁସିରେ ବାସରେ ହେଲେ। ତାହେଲେ ଇଏ ତ କ୍ଷୀର ଦେଉଥିଲା ଜମିଦାରକୁ ପୁଅକୁ, ତାହେଲେ ଏଇ ଜମିଦାର କତିକି ପଠେଇବା, ଆର ଭରଣ ପୋଷଣ ସେଇ ବୁଝିବ। ତା ମା ଯେତେବେଳେ ଏତେ କରଜ ଦେଇକି ଯାଇଛି କ୍ଷୀର, ତା ଛୁଆଟାକୁ ମଣିଷ କରିବା ଦାୟିତ୍ୱ ବି ଆଙ୍କର ନା ନାହିଁ?
ଆଜ୍ଞା।
ସେ ଛୁଆଟିକି ନେଇକି 5 ଜଣ ତା ଘର ପାଖକୁ ଗଲେ। ସେ ସବୁ ଶୁଣିଲେ, କହିଲେ ଠିକ୍ ଅଛି, ଆମେ ତାକୁ ଖାଇବାକୁ ଦେବୁ, କିନ୍ତୁ ତା ଘରେ ରହିବ। ସେଇଠୁ ଇଏ କ'ଣ କରେ, ଘରେ ରହେ, କାନ୍ଦି ମାନୁ ଘରେ ରହିବ। ଇଏ ସେଇ ଯେଉଁ ତା ପୁଅର ଯେଉଁ ଛିଣ୍ଡା ଫଟା କପଡ଼ା ନେଇକି ତାକୁ ପିନ୍ଧିବାକୁ ଦିଅନ୍ତି। ଇଏ ଯାହା ଖାଇବେନି, ବଳକା ବଳି ପଡ଼ିବ ଅଇଁଠା ଗୁଡ଼ାକୁ, ତାକୁ ନେଇକି ଦେଇ ଦେଇକି ଆସିବେ, ସେ ଖାଏ। ଯଦି ଡେରି ହେଲା, ଇଏ ଯାଇକି ତାଙ୍କ ଗେଟ୍ କତିରେ ହାତ ଭାଙ୍ଗି ଗୋଡ଼ ଭାଙ୍ଗି ଛିଡ଼ା ହେଇଥିବ ଯେ ଖାଇବା ପାଇଁ ଦେଲେ, ଛୋଟ ପିଲା ଭୋକ କରୁଛି, ସେ ଖାଇ ପିଇ ସାରିବେ, ବଳିବ ଦେବେ ଅଇଁଠା। ଇଏ ଯେତେବେଳେ ଛିଡ଼ା ହେଇଛି, ସେ ଜମିଦାର ପୁଅ ତା ଦୁଇ ଚାରିଟା ସାଙ୍ଗ, ସେ ଭାରି କ'ଣ ଜୋତା ଫୋତା ଜାମା ପିନ୍ଧିକି ଯେମିତି ଜମିଦାର
ଡ୍ରେସ୍ ଅଲଗା।
ସେ ତା ମାଆକୁ କହିଲା, ମା, ସେ ଯେଉଁ ଟୋକା ଛିଡ଼ା ହେଇଛି ତାକୁ ଡାକେ, ସେ ଘୋଡ଼ା ହବ, ମୁଁ ତା ଉପରେ
ବସିବି।
ଇଏ ପତଳା ପିଲା ତା କତିକି ଚାଲି ଆଇଲେ, କହିଲେ ତୁ ଘୋଡ଼ା ହ, ଆମ ଜମିଦାର ପୁଅ ତୋ ଉପରେ ବସିବ। ସେ କାହିଁ କହିଲେ, ସେ କହିଲା ସିଏ କାହିଁ ଘୋଡ଼ା ହବନି, ମୁଁ କାହିଁ ତା ଉପରେ ବସିବିନି?
ମଙ୍ଗଳ ବି କହିଲା।
ମଙ୍ଗଳ ବି କହିଲା, ତୁ ଆଗେ ଥରେ ଘୋଡ଼ା ହ, ମୁଁ ତୋ ଉପରେ ବସେ, ତାପରେ ମୁଁ ଘୋଡ଼ା ହେବି, ତୁ ମୋ ଉପରେ ବସିବୁ।
ବସିବ।
କହିଲା କ'ଣ ଜମିଦାର ପୁଅ ତୋ ଘୋଡ଼ା ହବ, ତୁ ତା ଉପରେ ବସିବୁ? ବସିବି କହିକି ତା ଦୁଇ ଚାରିଟା ସାଙ୍ଗ ତାକୁ ମାଡ଼ି ବସିଲେ, ମାଡ଼ି ବସି ଆଣ୍ଠେଇ ପକେଇଲେ। ତାପରେ ବସିଲା କିଏ?
ସେ ଯୋଉ ସୁରେଶ।
ସୁରେଶ।
ଜମିଦାର ପୁଅ ବସିଲା। ଯେତେବେଳେ ବସି ପଡ଼ିଲା, ଇଏ ତ ରାଗିଛି, ଇଏ ଉଠି ପଡ଼ିଲା, ଯେତେବେଳେ ସେ କଚାଡ଼ି ପଡ଼ିଲା କିଏ?
ସେ ମଙ୍ଗଳ।
ସୁରେଶ।
ସୁରେଶ। ସୁରେଶ କଚାଡ଼ି ପଡ଼ିଲା।
ହାଉଳି ଖେଲା, ବୋଉଲ ମୁଁ ମରିଗଲି, ବାପା ମୁଁ ମରିଗଲି। ଘେରିଗଲେ ସବୁ ଆସି, ବୁଝିଲେ କ'ଣ ହେଲା କ'ଣ ହେଲା ମୋ ପୁଅ? ନା ଏଇ ମଙ୍ଗଳ ମୋତେ ଛୁଇଁଦେଲା, ମୋତେ ପେଲିଦେଲା। ଆଉ ଶୁଣିଲେ ନାହିଁ, ଆଉ ସତ୍ୟତାକୁ କେହି ବୁଝିବାକୁ ଚେଷ୍ଟା କଲେ ମାଡ଼, କେବଳ ମାଡ଼, ବୁଝିହେଉଛି ନା?
ଅଲଗା କଥା କିଛି ଶୁଣିଲେନି।
ଆଜ୍ଞା।
ଯେତେ ମାରିବା କଥା
ତାକୁ ମାଇଲେ।
କେହି ଅଛି କି ହାପତେ କହିବା?
ନା।
ବାପ ଅଛି ନା ମା ଅଛି?
ତାପରେ ଯେଉଁ ଚାକର ନେଇକି ଅଇଁଠା କଣ୍ଟା ଖାଇବାକୁ କହିଲା, ତୁ ବନ୍ଦ କରିଦିଆହେଲା, ତୁ ତାକୁ ଆଉ ଖାଇବାକୁ
ଦବନି।
ତାକୁ ଯେଉଁ ଦଉଥିଲୁ ଆମ ଖାଇବା ଆଜି ତା ପାଇଁ ବନ୍ଦ ହେଲା। ଏତେ ସାହସ ସିଏ ମୋ ପୁଅକୁ ଛୁଇଁଦେଲା, ପେଲିଦେଲା।
ପେଲିଦେଲା।
ଛୁଆ ଜାଣିଛି ନା ଆଉ ମୋତେ ଖାଇବା ପାଇଁ ଦେବେନି, ତାକୁ ଗେଟ୍ ବାହାରକୁ ପେଲିଦେଲେ। ସେ ତାର ଖାଇଲେ। ଛୁଆଟି ଯିବ କେଉଁଠି? ସେ ଗେଟ୍ ଦୁଆର ମୁହଁ କାନ୍ଥକୁ ଆଉଜିକି ବସିଥାଏ। 12ଟା ଗଲା, ଗୋଟେ ଗଲା, 2ଟା ଗଲା, ପେଟ ତ ମାନେ ମୋଡ଼ିକି ପ୍ୟାଣ୍ଟ ପିନ୍ଧିଛି, ସିଙ୍ଗାଣି ବୋହି ପଡ଼ୁଛି। କିଛି ସମୟ ଯାଉଥିବ, ସେ ଗେଟ୍ ଭିତରେ ଅନଉଥିବ, କାଳେ ମୋ ପାଇଁ ଖାଇବା ପାଇଁ ଆଣିଲେ କି ନାହିଁ। ଫେର ବସୁଥିବ, ଫେର କିଛି ସମୟ ଯାଇ ଅନଉଥିବ, ସିଏ ଖାଉଥିବେ, ତାଙ୍କୁ ଦେଖାଯାଉଛି ଯେଉଁଠି ତାଙ୍କର କ'ଣ ତାକୁ ଡାଇନିଂ ହଲ୍ଟା ଦେଖାଯାଉଛି, ସବୁ ଖାଉଛନ୍ତି। ଇଏ ଅନେଇକି ରହିଥାଏ। ଫେର ସିଏ ଅନେଇଲେ ଇଏ ଛକି ପଡ଼େ, କାଳେ ମୋତେ ଦେଖିଲେ ଆଉ ଦୁଇଟା ଖାଇବାକୁ ଦେଲେ ମୋ ପେଟ ପୁରିବ। କିନ୍ତୁ କେହି ଦେଲେ ନାହିଁ।
ଭୋକରେ ଆଉଣ୍ଡି ହେଲାନି।
ଯେତେବେଳେ କେହି ଦେଲେନି, ସେତେବେଳେ ଖାଇସାରିଲେ ଅଇଁଠା କଣ୍ଟାକୁ ଯେଉଁ ପତ୍ରରେ ପୂରେଇକି ଯେଉଁ ଚାକରାଣୀ ସେ ଗେଟ୍ ବାହାରକୁ ଫୋପାଡ଼ିବା ପାଇଁ ଆସିଲା। ସେତେବେଳେ ସେ ଡାଲାଟା ଧରି ଫୋପାଡ଼ିବା ପାଇଁ ଯାଉଛି, ଅନେଇ ଦେଲା ବେଳକୁ ଇଏ ବଇଛି। କହିଲା ମଙ୍ଗଳ, ତୁ ଯାଇନୁ, ତୋତେ ତ ମାଡ଼ ଲାଗିବ, ତୁ ବଇଛୁ। କହିଲା ମୋର ଆଉ କିଏ ଅଛି, କେଉଁଠିକି ଯିବି? କହିଲା ଫୋପାଡ଼ିବି କାହିଁକି, ସେ ଯେଉଁ ନାଳିଆ ଯେଉଁ ଗୋଟା ଗୋଟା ହେଇଛି ସବୁ ଦେଲା, କହିଲେ ନେ ଆଉ ଖାଇଦେ।
ଚାକରାଣୀ ଆଣିଦେଲା ସେଇଆକୁ।
ଫୋପାଡ଼ିବି କାହିଁକି, ନେ ଖାଇବୁ। ଦୁଇଟା କୁକୁର ବି ତା କତିରେ ଶୋଇକି ସେଇ ଭାତକୁ ଅନେଇଛନ୍ତି ଖାଇବା ପାଇଁ, କାହିଁକିନା ସେ ବି ଖାଆନ୍ତି ପ୍ରତିଦିନ। ସେ ଡାଲାଟାକୁ ଧରିକି ବସେ, ନ ଖାଇଲେ ବି ହବନି।
ଉପାୟ ନାହିଁ ନା।
ସବୁଦିନ ଯୋଉ ଗଛ ମୂଳେ ବସେ ସେଠିକି ପଳେଇଲା। କୁକୁର ଦୁଇଟା ବି ଗଲେ। ବହୁତ କାନ୍ଦିଲା। ସେ ଡାଲାକୁ ଉପରକୁ ଦେଖିଲା, କହିଲା ବୋଉ ତୁ କୋଉଠି ଅଛି ଦେଖ। ଦେଖ ତୁ ଉପରେ ରହିକି। ଯୋଉ ମତେ କ୍ଷୀର ନ ଦେଇକି ଯୋଉ କ୍ଷୀର ଦେଇଥିଲୁ କାହାକୁ?
ଜମିଦାର।
ସେ ଜମିଦାର ପୁଅକୁ। ଦେଖ ତା ଦାମ ମତେ ଦେଇଛି, ଦେଖ ଉପରେ ରହିକି ଦେଖ। ସେ ଦାମ ମତେ ଦେଇ ଦେଇଛନ୍ତି, ଦେଖ ତୁ ଖାଲି ଆଖି ପରେ ଦେଖ ବୋଉ, ସେ କ୍ଷୀରର ମୂଲ୍ୟ ମତେ କେମିତି ଦେଇଛନ୍ତି ନା, ଦେଖ। ଉପରୁ ଶୂନ୍ୟ ଶବ୍ଦ ହେଲା, ଆରେ ପୁଅ, ଆଜି ପର୍ଯ୍ୟନ୍ତ ସୃଷ୍ଟିରେ କେହି ମାର କ୍ଷୀରର ଋଣ ସୁଝି ନାହିଁ, ସିଏ ବା କ'ଣ ସୁଝିବ, ବୁଝିଗଲେ କି? ତେଣୁ ବାପା ତୁ ସେ ଅଇଁଠା ଆଉ ପର୍ଯ୍ୟନ୍ତ ଖାଇଦେ, ମଣିଷ ହ। ତୁ ସାହସ ବାନ୍ଧ, ମଣିଷ ହେଇଯା,
ବଞ୍ଚିକି ରହ।
ବଞ୍ଚିକି ରହ। ତାହେଲେ ଏଇ ହେଉଛି ସଂସାର। କ୍ଷୀରର ମୂଲ୍ୟ, ମା କ୍ଷୀରର ମୂଲ୍ୟ କେହି ବି ଦେଇପାରିବ ନାହିଁ। ଦେଇପାରିବି? ଦେଇପାରିଛି
ନା।
କେତେ ସୁନ୍ଦର କାହାଣୀ ମାଧ୍ୟମରେ ସମାଜକୁ ଶିକ୍ଷା ନା ନାଇଁ? ତାହେଲେ ଭଲ କଥା। ଜୟ ଶ୍ରୀରାମ।
ଜୟ।